ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଗୋଟେ ଶିଖିବା କଥା କହୁଛି। ଝିଅଟିଏ ବାହାଘର ହେବ, ଝିଅ କେତେ ଆଶା କରି ଶାଶୁଘରକୁ ଯାଏ ଯେ ମୋ ଶାଶୁଘର କେମିତି ହେଇଥିବେ, ମୋ ଶାଶୁ କେମିତି ହେଇଥିବ, ମୋ ଶ୍ୱଶୁର କେମିତି ହେଇଥିବ, ମୋ ଦିଅର ଦେଢ଼ଶୁର ଯାଆ ଯିଏ ଥିବେ ଘରେ ପିଲାମାନେ ସବୁ କେମିତି ହେଇଥିବେ, ସେ କେତେ କ'ଣ ଆଶା ନେଇକି ଯାଇଥିବ। ଆଉ ଆଜିକାଲି ପିଲାମାନେ ତ ସମସ୍ତେ ପାଠ ପଢ଼ୁଛନ୍ତି, ତାପରେ ଚାକିରି କରୁଛନ୍ତି, ତାପରେ ବାହା ହେଉଛନ୍ତି। ତେଣୁକରି କାମ କାହାକୁ ଆସୁଥିବ ନ ଆସୁଥିବ ଏମିତି ବି ଭୟ ବି ଥିବ। ତେଣୁକରି ସେମାନେ ଜଣେ ଅନ୍ୟ ଘରକୁ ଯିବେ ମାନେ ତୁମ ଘରେ କେମିତି ତୁମେ ଚଳୁଥିବ, ଅନ୍ୟ ଘର ଚଳଣି କେମିତି, ବିଭିନ୍ନ ପ୍ରକାର ସେ ଚିନ୍ତାରେ ଥିବ। ତେଣୁକରି ସେ ଯେତେବେଳେ ଶାଶୁଘରକୁ ଯାଏ, ଶାଶୁଘରେ ଟିକେ ସମସ୍ତେ ତାଙ୍କୁ ମାନେ ସମ୍ମାନ ଦେବାକୁ ଚାହିଁବେ। ଆଉ ଯେମିତି ତୁମର ଯେମିତି ଚଳୁଛ ତାଙ୍କ ସେ ବିଷୟରେ କହିବ, କିଏ କ'ଣ ଖାଇବାକୁ ଭଲ ପାଏ, କିଏ ନ ଭଲ ପାଏ, କିଏ କ'ଣ, ସେ ସବୁ ଜିନିଷ ନା ଡରି ଡରିକା କାମ କରିବ, ଡରି ଡରିକା କାହାକୁ କ'ଣ ଖାଇବାକୁ ବାଢ଼ିବ, କ'ଣ କେତେ ମାନେ ଗୋଟେ ଝିଅଟି ପ୍ରତି କେତେ ସେ ନିଜେ ସଜାଗ ହେଇ ରହେ, ମାନେ ଭୟରେ ବି ରହେ। ଆଉ ଆଜିକାଲି ଝିଅ ତ ଏତେ ଭୟରେ ରହୁନାହାନ୍ତି। ଆଗରୁ ସବୁ ଭୟରେ ରହୁଥିଲେ, ଶାଶୁଘର ମାନେ ଗୋଟେ ମାନେ କ'ଣ କ'ଣ ଭାବିକି ଇଏ କରୁଥିଲେ, ଆଉ ଏବେ ସେମିତି ନାହିଁ। ଆଉ ରୋଷେଇ ଧର ବୋହୂ ଟିକେ ଆସୁନି କି କ'ଣ ଗୋଟେ ଆସୁନି, ତାକୁ ବତେଇ ଦେବ, ସେ କରିବ, ଧୀରେ ଧୀରେ କରିବ। ଚାକିରି ଯେଉଁମାନେ କରିଛନ୍ତି ସେମାନେ ତ ବାହାରେ ରହିବେ, ନିଶ୍ଚୟ ରୋଷେଇ କରି ଖାଇବେ। ତେଣୁକରି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଉଚିତ। ଆଉ ଗୋଟେ ଆମର ବୋହୂ ଆସିଛି ମାନେ ସେ ବୋହୂ ଏଇଟା ନିହାତି କରିବା ଉଚିତ, ଇଏ ସେ ମାନେ ସେମିତି କିଛି କହିବା ଉଚିତ ନୁହେଁ। ତାକୁ ଧୀରେ ଧୀରେ କାମ ବତେଇବ, ଏଇ କାମଟା ଏମିତି ହୁଏ, ସେ କାମଟା ସେମିତି ହୁଏ, ସେ ଶିଖିବ, ଶିଖିବାକୁ ସେ ଚେଷ୍ଟା କରିବ। ତେଣୁକରି ସେ ଝିଅଟି ତୁମ ପ୍ରତି ଧୀରେ ଧୀରେ ତା'ର ସ୍ନେହ ମମତା ବଢ଼ିବ, ତୁମର ବି ତାଙ୍କ ପ୍ରତି ସ୍ନେହ ମମତା ବଢ଼ିବ। ଆଉ ତାକୁ ନିଜ ଝିଅ ଭଳିଆ ଭାବିବ, ସେ ନିଶ୍ଚୟ ସମସ୍ତଙ୍କୁ ମୋର ମୋର କରି ଚଳିବ। ଆଉ ବର୍ତ୍ତମାନ ତ ପ୍ରାୟ ଝିଅ ପାଠ ପଢ଼ି ଚାକିରି ବି କରୁଛନ୍ତି। ଚାକିରି କଲେ ବି ସେମାନେ ବାହାରେ ରହୁଛନ୍ତି, ଯାହା ବି ହେଉ ବାହାରେ ରହିଲେ ବି ସେମାନେ ନିଜେ ରୋଷେଇ କରି ଖାଇବେ, ସକାଳୁ କାମ ସାରିବେ, ଅଫିସ୍ ଯିବେ। ଆଉ ଯେଉଁମାନେ ଚାକିରି କରିନାହାନ୍ତି ସେମାନେ ଯାହା ବି ହେଉ ଶାଶୁଘରେ ରହିବେ। ତେଣୁକରି ସମସ୍ତେ ସମସ୍ତଙ୍କୁ ମାନେ ଭଲ ପାଇବା ଉଚିତ। ଆଉ ବୋହୂମାନଙ୍କୁ ଟିକେ ସମ୍ମାନ ବି ଦେବା ଉଚିତ। ସେମାନେ ସକାଳୁ ଉଠି କେତେ କାମ କରିବେ, ଘରେ ଏତେ ସକାଳୁ ଉଠୁନଥିବେ, ଶାଶୁଘରକୁ ଯିବେ, ଭୋରୁ ଉଠିବେ, ଭୋରୁ କେତେ କାମ ଶାଶୁଘରେ ଯାହା ବି ହେଉ। ତାପରେ ସମସ୍ତଙ୍କ ମନ ଜାଣିକି ସେମାନେ ଦେବେ କ'ଣ, କାହାକୁ ଖାଇବାକୁ ଦେବେ, କାହାକୁ ପାଣି ଦେବେ, କାହାକୁ ଚା ଦେବେ, ସବୁ ଜିନିଷ ସେମାନେ ଟିକେ ଭୟ ଭୟ ହେଇ କରିବେ। କାହାକୁ କେଉଁ ଜିନିଷ ଭଲ ଲାଗିବ, କାହାକୁ କେଉଁ ଜିନିଷ ଭଲ ନ ଲାଗିବ, ସେଥିପ୍ରତି ସେମାନେ ବି ଦୃଷ୍ଟି ଦେଉଥିବେ। ଯାହା ବି ହେଉ, ମୁଁ ବର୍ତ୍ତମାନ ରହୁଛି, ଆଉ ଗୋଟେ ଭିଡ଼ିଓରେ ପୁଣି ଆସିବି। ଯଦି ମାନେ ଭିଡ଼ିଓଟି ଭଲ ଲାଗିବ ତାହେଲେ ସୁନ୍ଦର କମେଣ୍ଟ ଗୋଟେ ଦେବେ। ଜୟ ଜଗନ୍ନାଥ, ରହୁଛି।